ରାଉରକେଲା ମାଟିର ପୁତ୍ର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କର 71ତମ ଜନ୍ମଦିନ ଅବସରରେ ରାଉରକେଲା ମାଟିର ପୁତ୍ର, ପୂର୍ବତନ କେନ୍ଦ୍ର ଇସ୍ପାତ ଓ କୋଇଲା ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଏବଂ ହନୁମାନ ବାଟିକାର ଚେୟାରମ୍ୟାନ୍ ଦିଲ୍ଲୀପ ରାୟଙ୍କର 71ତମ ଜନ୍ମଦିନରେ ହନୁମାନ ବାଟିକାରେ ସଚିବ ଶୁଭ ପଟ୍ଟନାୟକ ସଂକଳ୍ପ ନେଇ ଦୀପ ପ୍ରଜ୍ୱଳିତ କରାଯାଇଥିଲା। ହନୁମାନ ବାଟିକାରେ ଅବସ୍ଥିତ ସମସ୍ତ 21ଟି ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଦିଲ୍ଲୀପ ରାୟଙ୍କର ଦୀର୍ଘ ଜୀବନ ପାଇଁ କାମନା କରାଯାଇଥିଲା। ଶ୍ରୀ ପଟ୍ଟନାୟକ ଆଜି ମଧ୍ୟାହ୍ନ 12:30 ସମୟରେ କେକ୍ କାଟିବା ଏବଂ ପ୍ରସାଦ ସେବନର ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ସହରର ବହୁ ପ୍ରତିଷ୍ଠିତ ଅନୁଷ୍ଠାନ ତଥା ଧାର୍ମିକ ସଂଗଠନର ଅଧ୍ୟକ୍ଷ ଓ ପଦାଧିକାରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ଅବସରରେ ଓମପ୍ରକାଶ ଗୁପ୍ତା, ସୁନୀଲ କାୟଲ, ମହେଶ ବାଜିର, ବିନୋଦ ଶର୍ମା, ଆଶିକ ବାରସୁଆ, ମନୋଜ ଅଗ୍ରୱାଲ, ସନ୍ତୋଷ ଅଗ୍ରୱାଲ, ନରେଶ ଅଗ୍ରୱାଲ, ଛଗନଲାଲ ଜୈନ, ଗୁରୁମିତା ସିଂ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।